ଧାମନଗର ଲଢ଼େଇ ଶେଷ ହେବା ପରେ ଏବେ ପଦ୍ମପୁର ଉପନିର୍ବାଚନ ଉପରେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହୋଇଛି। ବିଶେଷ କରି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି ଚାପରେ ରହିବେ। ଧାମନଗର ଫଳାଫଳକୁ ନେଇ ଉତ୍ଫୁଲ୍ଲିତ ବିରୋଧୀ ଦଳ ବିଜେପି ପଦ୍ମପୁରରେ ବି ନିଜର ବିଜୟ ଧାରା ବଳବତ୍ତର ରଖିବାକୁ ଚେଷ୍ଟା କରିବ। ସେହିଭଳି ଶାସକ ବିଜେଡି ନିଜ ଆସନକୁ କେବେ ହେଲେ ହାତଛଡ଼ା କରିବାକୁ ଚାହିଁବ ନାହିଁ। ସେଥିପାଇଁ ସମସ୍ତ ପ୍ରକାରର ଉଦ୍ୟମକୁ ଅବ୍ୟାହତ ରଖିବ। ଏହି ଦୃଷ୍ଟିରୁ ପଦ୍ମପୁର ଉପନିର୍ବାଚନ ଦୁଇ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜନୈତିକ ମହଲରେ ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ଗତ 2014 ମସିହା ଏବଂ 2019 ମସିହା ନିର୍ବାଚନରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। 2014 ମସିହା ନିର୍ବାଚନରେ ବିଜେପି ପ୍ରାର୍ଥୀ 68,942 ଭୋଟ ହାତେଇଥିଲେ, ଆଉ ବିଜେଡି ପ୍ରାର୍ଥୀ 64,429 ଭୋଟ ପାଇଁ ନିଜର ପରାଜୟକୁ ସ୍ୱୀକାର କରିଥିଲେ। ଅର୍ଥାତ୍ ଏହି ନିର୍ବାଚନରେ ବିଜେପି ପ୍ରାର୍ଥୀ ହିଁ ବିଜୟ ହାସଲ କରିଥିଲେ ଏବଂ ବିଜୟର ବ୍ୟବଧାନ ଥିଲା 4513। ତେବେ 2019 ମସିହାରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି ବାଜି ଓଲଟି ଯାଇଥିଲା। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜର ପ୍ରତିକ୍ରିୟାରେ କହିଛନ୍ତି, ଧାମନଗର ଆମର ସିଟ୍ ଥିଲା ଓ ଆମେ ପାଇଲୁ, ଏହା ବହୁତ ବଡ଼ କଥା ନୁହେଁ। କିନ୍ତୁ ପ୍ରତି ଉପନିର୍ବାଚନରେ ଜିତିବୁ ବୋଲି ଶାସକ ଦଳର ଯେଉଁ ଗର୍ବ ଓ ଅହଙ୍କାର ଥିଲା, ତାକୁ ଧାମନଗରବାସୀ ଭାଙ୍ଗି ଦେଇଛନ୍ତି। ପଦ୍ମପୁରରେ ବି ଆମେ ନିଶ୍ଚିତ ବିଜୟୀ ହେବୁ। ଅନ୍ୟପଟେ ରାଜ୍ୟ ବିଜେଡି ମହିଳା ନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଯୁକ୍ତିରେ ଦର୍ଶାଇଛନ୍ତି ଯେ ପଦ୍ମପୁର ଉପଖଣ୍ଡରେ ବିକାଶ ଏବଂ ଜନହିତକାରୀ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ସ୍ଥାନୀୟ ତଥା ସମଗ୍ର ରାଜ୍ୟବାସୀ ଅବଗତ ଅଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଦିଗରେ ଚିନ୍ତା କରି 450 କୋଟି ଟଙ୍କାରୁ ଅଧିକ ଅଟକଳର କିଛି ଦିନ ତଳେ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ ତଥା ଲୋକାର୍ପଣ କରିଛନ୍ତି। ବିଜେଡି ସରକାରରେ ବିକାଶ ଧାରାରେ ପଦ୍ମପୁରବାସୀ ନିଶ୍ଚିତ ସମର୍ଥନ ଦେବେ ବୋଲି ବିଧାୟିକା କହିଛନ୍ତି। ତେବେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ପଦ୍ମପୁର ବିଧାନସଭା ଆସନ ପାଇଁ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବ। ଗତକାଲି ଏନେଇ ଭାରତୀୟ ଉପନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଥିବା ବେଳେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସହ ସମଗ୍ର ବରଗଡ଼ ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ତେବେ ପଦ୍ମପୁର ଆସନକୁ କିଏ ହାତେଇବ, ତାକୁ ନେଇ ରହିଛି ସମସ୍ତଙ୍କ ନଜର। Bureau report, TV PCR.